ଭାରତ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ଜିତିବା ପରେ ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍ ଘୋଷଣା କଲା ବିସିସିଆଇ। ଚେନ୍ନାଇ ପରେ କାନପୁରରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରିଛି। କାନପୁରରେ ବାଂଲାଦେଶ ବିପକ୍ଷରେ ଆସନ୍ତା 27 ତାରିଖରେ ମ୍ୟାଚ୍ ଖେଳିବ ଭାରତ। ତେବେ ବିସିସିଆଇ ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍ରେ କୌଣସି ପରିବର୍ତ୍ତନ କରିନାହିଁ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଯେଉଁ ଟିମ୍ ଘୋଷଣା ହୋଇଥିଲା, ସେହି ଟିମ୍ ଦ୍ୱିତୀୟ ଟେଷ୍ଟ ପାଇଁ ରିଟେନ୍ ରହିଛନ୍ତି। ତେବେ ଦ୍ୱିତୀୟ ଟେଷ୍ଟ ପାଇଁ ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ସରଫରାଜ ଖାନ, ୱିକେଟ୍ କିପର ରିଷଭ ପନ୍ତ, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଆକାଶଦୀପ, ଜସପ୍ରୀତ ବୁମରା ଏବଂ ୟଶ ଦୟାଲ ରହିଛନ୍ତି। ତେବେ ଚେନ୍ନାଇରେ ଚାଲିଥିବା ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ ଜିତିଛି ଭାରତ। ବାଂଲାଦେଶ 234 ରନ୍ରେ ଅଲ୍ଆଉଟ୍ ହୋଇଥିବାରୁ ଭାରତ 280 ରନ୍ରେ ଜିତିଛି। ଭାରତ ବାଂଲାଦେଶକୁ 515 ରନ୍ର ଟାର୍ଗେଟ ଦେଇଥିଲା। ଏହାର ଜବାବରେ ବାଂଲାଦେଶ 234 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଭାରତ ପାଇଁ ଅଶ୍ୱିନ କମାଲ କରିଛନ୍ତି। ଅଶ୍ୱିନ ପ୍ରଥମ ଟେଷ୍ଟରେ ଶତକ ମାରିଥିବା ବେଳେ ଛଅଟି ୱିକେଟ୍ ନେଇଛନ୍ତି। ଭାରତ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି।